ରାଉରକେଲା ସହରରେ ଦୁଃଖୀ ଦାରିଦ୍ରତାର ସୀମାରେଖା ତଳେ ଗରିବ ଶ୍ରେଣୀର ଲୋକମାନଙ୍କୁ ଅନ୍ତିମ ଯାତ୍ରାର ଶେଷ ସାରଥୀ ସାଜି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ନିସ୍ୱାର୍ଥପର ନିଷ୍ଠା ଓ ନିଃଶୁଳ୍କ ସାହାଯ୍ୟ ସହଯୋଗ କରିବା ଲକ୍ଷ୍ୟ ନେଇ ଏକ ସ୍ୱର୍ଗରଥ ନାମୀ ଗାଡ଼ିଟିକୁ ଉଦ୍ଘାଟନ କରାଯାଇଛି। ଆଗାମୀ 10 ଡିସେମ୍ବର 2023 ତାରିଖରେ ଥିବା ବିଶ୍ୱ ମାନବାଧିକାର ଦିବସ ଉପଲକ୍ଷେ ରାଉରକେଲା ସହରର ଜନତା ଜନାର୍ଦ୍ଦନ ଗଣଙ୍କୁ ଆନ୍ତର୍ଜାତୀୟ ମାନବାଧିକାର ଦିବସର ଶୁଭେଚ୍ଛା ଓ ଶୁଭକାମନା ଦେବା ସହିତ ଆନ୍ତର୍ଜାତୀୟ ମାନବାଧିକାର ବାହିନୀ ନାମକ ଜାତୀୟ ମାନବାଧିକାର ସଂସ୍ଥାର ଚେୟାରମ୍ୟାନ୍ ଏବଂ ପ୍ରତିଷ୍ଠାତା ଶ୍ରୀଯୁକ୍ତ ମଲ୍ଲିକ ଏହି ମହାନ କାର୍ଯ୍ୟ ପାଇଁ ସଭା ମଧ୍ୟରେ ଉପସ୍ଥିତ ଥିବା କିଛି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଗଣଙ୍କୁ ଏହି ସଂସ୍ଥା ତରଫରୁ ମହାନ ମାନବିକତାର ମାନବରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଚନ୍ଦ୍ରଦୀପ ସାହୁ ସମେତ ସମ୍ମାନୀୟ ଅତିଥି ଭାବେ ତାଙ୍କ ସ୍ତ୍ରୀ ଶ୍ରୀମତୀ ସୁନୟନା ସାହୁ, ସ୍ୱତନ୍ତ୍ର ଆକର୍ଷଣୀୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଧୀରେନ ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
देवी, मैं चंद्रदीप जी की वाइफ हूँ और ये फ्री सर्विस गाड़ी निकाले हैं। हर गरीब, हर ज़रूरतमंद के लिए ये गाड़ी निकाले हैं, निःशुल्क सेवा।
हम समाज सेवा के लिए ये गाड़ी सबके लिए फ्री सर्विस, जितना गरीब लोग हम लोग को मिलते हैं, आपका रेलवे कॉलोनी, माल गोदाम, बासंती कॉलोनी, गोबंधुबली, सेक्टर 1, सेक्टर 6, सब जगह जितना जहाँ जहाँ से मेरे को लगता है, सबके लिए फ्री है। बंडा मुंडा जब सब जो जितना होता है वो।
गाड़ी का देख रेख आप खुद करेंगे ना?
मैं खुद करूँगा देखभाल, जितना मेंटेन हो मैं खुद करूँगा और जितना सब ऊपर ऐसे सब चलेगा। मेरा कुछ आशीर्वाद, सब उनका आशीर्वाद है, सब उनका आशीर्वाद से सब चलता है।
बहुत बहुत धन्यवाद।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।